ଶୁକ୍ରବାର ଦିନ ବିଜନେସମ୍ୟାନ୍ ସୌମ୍ୟଙ୍କ ହାତ ଧରିଥିଲେ ସିଙ୍ଗର ଦୀପ୍ତିରେଖା। ଅଲିଉଡ଼ ଜଗତରେ ପ୍ରାୟ ସମସ୍ତ ହିଟ୍ ଗୀତ ଗାଇ ସୁପରିଚିତ ହୋଇଥିବା ଏହି ସିଙ୍ଗର ଏବେ ବିବାହ ହୋଇସାରିଛନ୍ତି ଏବଂ ବିବାହର ପ୍ରଥମ ଦିନ ପରେ ଶାଶୁଘରେ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଅଲିଉଡ଼ର ଜଣା ଅଜଣା ଖବର ଆମେ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚାଇବୁ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଲିଉଡ଼ର ପପୁଲାର ଗାୟିକା ଦୀପ୍ତିରେଖା ପାଢ଼ୀ ଏବଂ ଅନେକ ଚଳଚ୍ଚିତ୍ରରେ ହିଟ୍ ଗୀତ ଦେଇସାରିଲା ପରେ ଲୋକମାନଙ୍କ ହୃଦୟକୁ ଜିତି ଦେଇଥିଲେ ଦୀପ୍ତିରେଖା। ଅବଶ୍ୟ ଗୋଟେ ଗୋଟେ ଧାରାବାହିକରେ ସେ ଅଭିନୟ କରିଛନ୍ତି ଏବଂ ସେଥିରେ ଲିଡ୍ ନାୟିକା ଭାବେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। ଦୀପ୍ତିଙ୍କ ଅବଦାନ ଅଲିଉଡ଼ ସିଙ୍ଗରଙ୍କ ପ୍ରତି ବହୁତ, କାହିଁକି ନା ଅନେକ ଆଇକନିକ୍ ଗୀତ ଗାଇ ଲୋକମାନଙ୍କ ହୃଦୟରେ ଛାଇ ଯାଇଛନ୍ତି ଦୀପ୍ତି। ପ୍ରାୟ ସମସ୍ତ ଗୀତ ଗୁଡ଼ିକ ଲୋକମାନଙ୍କ ହୃଦୟକୁ ଛୁଇଁଛି। ତେବେ ବିଜନେସମ୍ୟାନ୍ ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି ଦୀପ୍ତିରେଖା। ସୌମ୍ୟରଞ୍ଜନ ଜଣେ ବିଜନେସମ୍ୟାନ୍ ହୋଇଥିଲା ବେଳେ ଖୋର୍ଦ୍ଧାରେ ତାଙ୍କ ଘର ଅଟେ ଏବଂ ଦୀପ୍ତିରେଖା ତାଙ୍କୁ ବିବାହ କରିଛନ୍ତି। ଗତ ଶୁକ୍ରବାର ଦିନ ଦୀପ୍ତିରେଖା ବିବାହ କରିସାରିଲା ପରେ ଏବେ ଖୋର୍ଦ୍ଧାରେ ରହୁଛନ୍ତି ଏବଂ ନିଜ ସ୍ୱାମୀଙ୍କ ଘରେ ରହୁଥିବାର ଶୁଣିବାକୁ ମିଳିଛି ଏବଂ ସେ ତାଙ୍କ ସ୍ୱାମୀଙ୍କ ସହିତ ରହିବା ସହିତ ସେଇଠାରୁ ହିଁ ସିଙ୍ଗିଂ କ୍ୟାରିୟର ଗଢ଼ିବେ ଏବଂ ସେଇଠାରୁ ହିଁ ସିଙ୍ଗିଂ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରିବେ। ପ୍ରେମାନନ୍ଦଙ୍କ କମ୍ପୋଜିସନ୍ର ଅନେକ ଗୀତ ଗାଇ ଲୋକମାନଙ୍କ ହୃଦୟକୁ ଜିଣିଥିବା ଦୀପ୍ତିରେଖା ଲୋକମାନଙ୍କ ହୃଦୟରେ ଜାଗା ମଧ୍ୟ କରିଥିଲେ, କାହିଁକିନା ଦୀପ୍ତିରେଖାଙ୍କ କଣ୍ଠ ଯେତିକି ସୁନ୍ଦର, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଅନେକ ଫ୍ୟାନ୍ମାନେ ଦୀପ୍ତିରେଖାଙ୍କ ଭଲ ପାଇବାକୁ ନେଇ ମଧ୍ୟ ଡ୍ରିମ୍ ଦେଖୁଥିଲେ ଏବଂ ଦୀପ୍ତିରେଖାଙ୍କ ବିବାହ ପରେ ଫ୍ୟାନ୍ମାନଙ୍କ ମନରେ ଯେତିକି ଖୁସି ଖେଳିଛି, ତାଠାରୁ ଅଧିକ ଦୁଃଖ ଖେଳିଛି, କାହିଁକିନା ଦୀପ୍ତିରେଖା ଅନେକ ଲୋକମାନଙ୍କର କ୍ରସ୍ ମଧ୍ୟ ଥିଲେ ଏବଂ ଦୀପ୍ତିରେଖାଙ୍କୁ କେହି କେହି ତାଙ୍କ ଲଭର ବୋଲି ମଧ୍ୟ ଭାବୁଥିଲେ। କିନ୍ତୁ ଦୀପ୍ତିରେଖାଙ୍କ ବିବାହ ଯେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଏବଂ ଦୁଃଖ ଉଭୟ ଆଣିଦେଇଛି, ତାହା କିଏ ବା କହିବ? ତେବେ ଦୀପ୍ତିରେଖାଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ତାଙ୍କୁ ଅଲ୍ the best ଏବଂ ସେ ଆଗକୁ ଏମିତି ଗୀତ ଗାଇ ଲୋକମାନଙ୍କୁ ଶୁଣାଉଥାନ୍ତୁ ଏବଂ ତାଙ୍କ ମ୍ୟାରେଜ୍ ଲାଇଫ୍ଟି ସୁଖମୟ ହେଉ।